ନାରାୟଣ ଏଥର ଚିନ୍ତା କଲା, ମାନେ ଏଥର ଯେଉଁ ସ୍କୁଲରେ ସାର୍ ଦିଦିମାନେ ଆସୁନାହାନ୍ତି, ଖବର ଦବ। କ'ଣ କହିଲେ? ନାରାୟଣ ଯାଇକି ପଢ଼େଇବ ନା, ଆମ ମନ୍ତ୍ରୀ ପଢ଼େଇ ଦେଇକି ଆସିବେ। ଏଇ ଦେଖୁନ ଇଲୋ, ଇଏ ପା ଆମ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ସାର୍ ନା କ'ଣ? ସତରେ ଯାହା କହ, ନେତା ମନ୍ତ୍ରୀ ଆସିକି କ୍ଲାସ୍ ନେଲେଣି, ମାନେ ଛୁଆ ଏଥର ଟପ୍ କରିବେ ଆଉ।
ଧାତୁ କେତେ ପ୍ରକାର?
ନା ରେ ନାରାୟଣ, ମଉଳିଗଲା, ମଉଳିଗଲା, ମଉଳିଗଲା। କ'ଣ ଆଶା? ଏଇ ଦେଖୁନ, ସାର୍ ବୋଧେ ଛୁଆଙ୍କୁ କ'ଣ ସବୁ ପ୍ରଶ୍ନ ପଚାରିଲେ, ଛୁଆ ଏମିତି ଉତ୍ତର ଦେଲେ ଯେ ମନ୍ତ୍ରୀ ପୁରା ଚିନ୍ତାରେ ପଡ଼ିଗଲେଣି। କହିଲେଣି, କ'ଣ ହବ ଆମ ଭବିଷ୍ୟତ?
ପାଠ ନ ପଢ଼ିଲେ ଆମର ଭବିଷ୍ୟତ କ'ଣ ହବ ଏମାନେ?
ସାରେ ସାହିତ୍ୟରୁ ସଂସ୍କୃତ ଆଡ଼କୁ ପଳେଇଲେଣି।
ସାଂସ୍କ୍ରିଟ ଅଛି ପକ୍କା?
ହଇରେ ନାରାୟଣ, ସାର୍ ତ ପୁରା ନେତା ଦଳ ବଦଳେଇଲା ଭଳିଆ ସବଜେକ୍ଟ ଚେଞ୍ଜ କରୁଛନ୍ତି। ଏଇନେ ସାଇନ୍ସ, ସାଙ୍ଗେ ସାଙ୍ଗେ ସାହିତ୍ୟ, ତାପରେ ଫେଣେ ସଂସ୍କୃତ। ହେଇ ଭାଇ କହିଲେଣି, ବାଳକ ଶବ୍ଦ କହିପାରିବ?
ବାଳକ ଶବ୍ଦ ଆସୁଛି? ହଁ, ବାଳକ ଶବ୍ଦ ଆସୁଛି?
ନାଇଁ ନାଇଁ ସାରେ, ଦୋଷ ଆପଣଙ୍କର। କିନ୍ତୁ ଆପଣ ଯଦି ଏଠି ଆସିବାର ଥିଲା, ଆଗରୁ ଟିକେ ସାର୍ ଦିଦିଙ୍କୁ ଖବର ଦେଇ ଦେଇଥିଲେ ହେଇନଥାନ୍ତା? ସେ ପିଲାମାନଙ୍କୁ ପୁରା ପ୍ରିପେୟାର କରିକି ରଖିଥାନ୍ତେ, ଆପଣ ଆସିକି ପଚାରିଥାନ୍ତେ, ସେ ସାଙ୍ଗେ ସାଙ୍ଗେ ଖୁସିରେ ଖୁସିରେ ଉତ୍ତର ଗୁଡ଼ା ଦେଇ ପକେଇଥାନ୍ତେ। ସରକାରୀ ସ୍କୁଲକୁ ଆସିକି ସରପ୍ରାଇଜ ଦେଲେ ତ ଏମିତି ନିରାଶ ହେବେ ଆଉ।